Hi dear learners, welcome back to Bagdev Tutor. ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ମାଟ୍ରିକ ପରୀକ୍ଷା ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଆମେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଅର୍ଥାତ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା ଯେ କେଉଁ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି ଏବଂ ଆସିବ ମଧ୍ୟ, ମନେ ହେଲା। ତେଣୁ ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି ଫାଷ୍ଟ। ଦେଖ, ଆଜି ଆମେ ଏଇ ଭିଡ଼ିଓରେ ସରଳ ସହ ସମୀକରଣର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ବୁଝିଲା? ଯାହା ବି ଇମ୍ପୋର୍ଟାଣ୍ଟ ରହିଛି ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି, ତେଣୁ ଧ୍ୟାନର ସହିତ ଦେଖ। କ୍ଲିୟର ହେଲା? ଏଭଳି ଭାବେ ଆମେ ସବୁ ଚାପ୍ଟର ଗୁଡ଼ାକର ଆମେ ଡିସ୍କସନ୍ କରିବା, ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ାକର ଡିସ୍କସନ୍ କରିବା। ଫାଷ୍ଟ କଥା ଦେଖ, ତୁମକୁ କନସେପ୍ଟ ଭଲ ଭାବରେ ଜାଣିଥିବା ଦରକାର। ତୁମେ କନସେପ୍ଟ ଭଲ ଭାବରେ ଜାଣିଥିବା ଦରକାର। ମୁଁ କନସେପ୍ଟ ଉପରେ ଗୋଟିଏ ଭିଡ଼ିଓ ମଧ୍ୟ ଆଣିଦେବି, ଯାହାଦ୍ୱାରା ତୁମେ ପୁରା କ୍ୱିକ୍ ରିଭିଜନ କରିପାରିବ କନସେପ୍ଟକୁ, ବୁଝିଲା? ତେଣୁ କନସେପ୍ଟ ଯେମିତି କନସେପ୍ଟ ରହିଲା, ଏଠି ଦେଖ, ଡାଟା ବକ୍ସକୁ ଦେଖାଉଛି। ଏ ବକ୍ସ ଲକ୍ଷ୍ୟ କର, ଏ ଯେଉଁ ବକ୍ସଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ହେଲା? ଏ ବକ୍ସଟା ଇମ୍ପୋର୍ଟାଣ୍ଟ। ଦେଖ, ଅନୁଶୀଳନୀ 1 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ରହିଛି, ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ତେଣୁ ଯେଉଁ ଉପରେ ଯେଉଁ ବକ୍ସଟା କହିଲି, ଏ ଯେଉଁ ଟେବୁଲଟା ରହିଛି, ଏ ଟେବୁଲ ଉପରେ ଆଧାରିତ କ୍ୱେଶ୍ଚିନ୍ ତୁମର ଯଦି ଆସିବ, ଏଭଳିଆ କ୍ୱେଶ୍ଚିନ୍ ଆସିବ। କେମିତିଆ ନା ଦେଖ, ତୁମକୁ ଦେଖାଇ ଦେଉଛି ଡାଇରେକ୍ଟ। ଏ 4 ନମ୍ବର ଯେଉଁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି, ବୁଝିଲା? 4 ନମ୍ବର ରହିଛି। ତାପରେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସରଳ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବୁଝିଲା? ତୁମେ ସ୍କିପ୍ କରିପାରିବ, କିନ୍ତୁ ପଢ଼ିଲେ ତୁମେ ଆରାମସେ କରିପାରିବ, ବହୁତ ଇଜି ରହିଛି। ତେଣୁ ଆକୁ ସ୍କିପ୍ କରିବା। ଦେଖ ଏଠି 7, 8, 9 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଦେଖ, ଏ ତିନିଟାଙ୍କ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ତିନିଟାଙ୍କ ଭିତରୁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ମୁଁ କହିବି, ବୁଝିଲା? ଏ ଉପରୁ ମଧ୍ୟ କହିବି, କ୍ଲିୟର? ଆଉ MCQ ପାଇଁ ଏରା ତ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ, ତେଣୁ ସେଥିପାଇଁ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଓକେ, କେବଳ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 4 ନମ୍ବର ଦେଖିବା ଆମେ। ଦେଖ ଏଠି, ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଆଲୋଚନା କରିବା। ଦେଖ, 1 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତୁମର। ତାପରେ ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଭିଟା, ବୁଝିଲା? ତାପରେ ଏଠି ଡବଲ ଆଇଟା, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତାପରେ ଏଠି ଆକୁ ମଧ୍ୟ ଦେଖିପାରିବ, I triple ଆଇଟାକୁ ମଧ୍ୟ ଦେଖିପାରିବ, ବୁଝିଲା? ଆଉ ଯେଉଁ ଦର୍ଶାଏ, ଦେଖ, ଯେଉଁମାନେ ଭଲ ପିଲା ସେମାନେ ତ କମ୍ପ୍ଲିଟ୍ ଦେଖିବ, କିନ୍ତୁ ମୁଁ ଯେଉଁଟା କହୁଛି ଏଇ ଧର ଦେଖ, ଯଦି ତୁମେ ଏଇ ଆଇଟା ଦେଖିଦେବ, ବୁଝିଲା? ଆଇଟା, ଡବଲ ଆଇଟା, ଟ୍ରିପଲ ଆଇଟା ଆଉ I Vita, ଏତିକି ତୁମେ ଦେଖିଦେଲ ତାହେଲେ ତୁମକୁ ସବୁ ଜାଗା ଆସିବ। ଏବଂ ଏଇ ଦର୍ଶାୟରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ତୁମେ ଯଦି ପ୍ରାକ୍ଟିସ୍ କରିଦେଲ, ତାହେଲେ ଯେତେ ବୁଲେଇ ବାଙ୍କିକି ମାନେ ଡାଟା ଚେଞ୍ଜ କରିକି ଏକ୍ଜାମରେ କ୍ୱେଶ୍ଚିନ୍ ପଢ଼ିଲେ ବି ତୁମକୁ ଆସିବ, ମନେ ହେଲା? ଓକେ, ଇମ୍ପୋର୍ଟାଣ୍ଟ ଜାଣିଲ। ତାପରେ ଦେଖ ଏଠି ଦେଖ, କେ ର ମାନ ଯେଉଁ ବାହାର କରିବା ପାଇଁ ତୁମକୁ ଦେଇଥିବ ଯେ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ, କିମ୍ବା ଅସଂଖ୍ୟ ସମାଧାନ ରହିଲେ, କିମ୍ବା ଅସଙ୍ଗତ ହେଲେ, କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର ହେଲେ, ସଙ୍ଗତ ଓ ନିର୍ଭରଶୀଳ ହେଲେ, ଅସଙ୍ଗତ ହେଲେ, ଏମିତି ବିଭିନ୍ନ ପ୍ରକାର ଦେଇଥିବ, ବୁଝିହେଲା? ତେଣୁ ଉପରେ ଯେଉଁ ଟେବୁଲଟା ରହିଛି, ଏ ଯେଉଁ ଟେବୁଲଟା ତୁମକୁ କହିଲି, ଏ ଟେବୁଲଟା ଯଦି ତୁମକୁ ଆସୁଛି ତାହେଲେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆରାମରେ କରିପାରିବ। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ଏତେ କିଛି ହାର୍ଡ଼ ନାହିଁ, ବୁଝିଲା? ଏଥିରୁ ଗୋଟେ ଗୋଟେ ପ୍ରାକ୍ଟିସ୍ କଲେ ତୁମେ ଆରାମସେ କରିପାରିବ। ତେଣୁ ଏ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଦେଖ, ଫାଷ୍ଟ ଦେଖ, ଦେଖ I ତ ଡବଲ I, double I ତ ବହୁତ ମାନେ ଇଜି ଲାଗିବ ତୁମକୁ, ସହଜ ହେବ, କିଛି କଥା ନାହିଁ। ତ ଦେଖିବ, ଦେଖ, ଟ୍ରିପଲ୍ ଆଇଟା ଗୋଟେ ଦେଖିଦେବ, ତାପରେ ଏଇଟା ଦେଖିଦେବ, ମନେ ହେଲା? ଭି ଆଇଟା ଏବଂ ଏଇଟା ଦେଖ ଏଠି ଟ୍ରିପଲ୍ I, V, V I, A ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଦେଖିଦେବ। ତାପରେ ଦେଖ 8 ନମ୍ବର, ଦେଖ 8 ନମ୍ବର କୋଉଟା ଇମ୍ପୋର୍ଟାଣ୍ଟ ଦେଖିବା। 8 ନମ୍ବର ଦେଖ, ଭିଟା, ତାପରେ ଡବଲ ଆଇଟା ଏବଂ ଏଠି ଟ୍ରିପଲ୍ ଆଇଟା, ବୁଝିଲା? ଏ ତିନିଟା ମନେ ରଖ, ଏତିକି ପ୍ରାକ୍ଟିସ୍ କର, ଅଲମୋଷ୍ଟ ଏଥିରୁ ଯେତେଟା ଦେଲେ ତୁମେ କରିପାରିବ ଆରାମସେ। ନେକ୍ସଟ ଦେଖ, ନେକ୍ସଟ ଦେଖିବା। ଦେଖ ଏଠି I Vita, ଆଇଟା, ତାପରେ ଲାଷ୍ଟଟା, ବୁଝିଲା? ଏ ତିନିଟା ଇମ୍ପୋର୍ଟାଣ୍ଟ, ମନେ ହେଲା? ତାପରେ ଦେଖ, ନେକ୍ସଟ ଯେଉଁ କନସେପ୍ଟ ରହିଲା, ତୁମର ଯେଉଁ ତିନୋଟି ପଦ୍ଧତି ରହିଛି, ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ତାପରେ ଅପସାରଣ ପଦ୍ଧତି ଏବଂ ତାପରେ ରହିଛି ତୁମର ବଜ୍ରଗୁଣନ ପଦ୍ଧତି। ଏ ତିନିଟାଙ୍କ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମେ ଯେମିତି ଯାହା କରୁଛ କର, ଦେଖ ଅଲରେଡ଼ି ତ ଆସୁଥିବ, କିନ୍ତୁ ଗୋଟେ ଥର ରିଭାଇଜ୍ କରିବାର ଅଛି, ମନେ ହେଲା? ଏ ତିନିଟାଙ୍କ ମନେ ରଖିବ। ଏବଂ ଯେଉଁ ବଜ୍ରଗୁଣନ ପଦ୍ଧତିଟା ଦେଖିବ, ବଜ୍ରଗୁଣନ ପଦ୍ଧତିରେ ଦୁଇଟି ଦ୍ରଷ୍ଟବ୍ୟରେ ଯେଉଁ ଦୁଇଟା ପଏଣ୍ଟ ଦେଇଛି, ଏ ଦୁଇଟାଙ୍କୁ ବି ଭଲ ଭାବରେ ମନେ ରଖିଥିବ। ତୁମର ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ବି କାମରେ ଆସିବ, ସବଜେକ୍ଟିଭ କୋଶ୍ଚିନ୍ ପାଇଁ ବି କାମରେ ଆସିବ, ମନେ ହେଲା? ଆଉ ଯେଉଁ ଅଣସରଳରେଖୀୟ ସହ ସମୀକରଣ କେମିତି ସମାଧାନ କରାଯାଏ ତ ଜାଣିଛ, ତେଣୁ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ସେତେ ଆମେ ଦେଖିବା ନାହିଁ। ଆଉ ଡିଟରମିନାଣ୍ଟ ଯେଉଁ ରହିଲା, ଡିଟରମିନାଣ୍ଟ ବି ତୁମେ ଟିକେ ଦେଖିପାରିବ, ଯେଉଁ କହୁଛେ ଆମେ କ୍ରାମର୍ସଙ୍କ ନିୟମ, ବୁଝିଲା? ଏ ଯେଉଁ ଫର୍ମୁଲା ରହିଲା, ଆକୁ ତୁମେ ଦେଖିପାରିବ, ଏଇଟା MCQ ପାଇଁ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ତେଣୁ ଦେଖ, ତୁମକୁ କହିଲି ଯେମିତି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର ଏକ୍ଜାମରେ। ଦେଖ, ଆମେ ଯେତେବେଳେ ଡବଲ ଯେଉଁ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା ଦ୍ୱିଘାତ ସମୀକରଣ, ସେଥିରେ ଅଛି ପୂର୍ଣ୍ଣବର୍ଗରେ ପରିଣତ କରି ପ୍ରକାଶ କର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ହେଲା? ସେଇଥିରୁ ଗୋଟେ କୋଶ୍ଚିନ୍ 100% ଆସେ ଏକ୍ଜାମରେ, ମନେ ହେଲା? ଏବଂ ଏଇ ଯେଉଁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଏ ତିନିଟାଙ୍କ ପଦ୍ଧତି ଭିତରୁ ଯେକୌଣସି ଗୋଟିଏ ପଦ୍ଧତି ତୁମର ଏକ୍ଜାମରେ ଦେଇଥିବ, ତେଣୁ ଏଇଥିରୁ ବି ଏକ୍ଜାମରେ କୋଶ୍ଚିନ୍ ଆସେ ପ୍ରତିବର୍ଷ। ତେଣୁ ଏ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ ତୁମକୁ କହୁଛି, ଦେଖ, ବେଶୀ ହାର୍ଡ଼ ପକେଇବନି। ଯଦି ଦେଖ ଏ ଭିତରୁ ସେମ୍ ଆସିପାରେ କିମ୍ବା ଡାଟା ଚେଞ୍ଜ କରି ଆସିପାରେ। ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଦେଖ ଏଠି ଡବଲ ଆଇଟା, ଯେଉଁ ଟ୍ରିପଲ୍ ଆଇଟା ପରା, ତାପରେ ଏଠି ଡବଲ I କ'ଣ ହେଲା, I ଭିଟା। ତାହେଲେ ଅପସାରଣ ପଦ୍ଧତି ଯଦି ଦେଖିବା ଆମେ, ଆଇଟା ଡବଲ I, triple I. ତାପରେ ଯଦି ବଜ୍ରଗୁଣନ ପଦ୍ଧତି ଆମେ ଦେଖିବା, ତାହେଲେ ଦେଖ ଭି ଆଇଟା ଡବଲ I, ତାପରେ ଦେଖ ଏଠି ଭିଟା, ତିନି ଟଙ୍କା ଇମ୍ପୋର୍ଟାଣ୍ଟ, ମନେ ହେଲା? ଓକେ, ଆଉ ତାକୁ ସେତେ ଆମର ଦରକାର ନାହିଁ। ତାହେଲେ ଦେଖିବା ଆମେ ପାଟିଗଣିତ ପ୍ରଶ୍ନର ସମାଧାନ କେମିତି କରିବ। ଦେଖ, ପାଟିଗଣିତ ପ୍ରଶ୍ନ ସମାଧାନ କରିବାକୁ ହେଲେ ଦେଖ ଗୋଟେ ଜିନିଷ ମନେ ରଖିଥାଅ, ଏକ୍ଜାମ୍ପଲ୍ ଗୁଡ଼ାକ ବି ଟିକେ ଟିକେ ଦେଖୁଥାଅ, ଏକ୍ଜାମ୍ପଲ୍ ବି କୋଶ୍ଚିନ୍ ପଡ଼ିଯାଏ ନୁହଁ ପଡ଼ୁଛି, ହେଲା। କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ କହିଦେଉଛି, ଦେଖ 1 ନମ୍ବରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ ଦେଖ ଏଠି 4 ନମ୍ବର, 7 ନମ୍ବର, 6 ନମ୍ବର, 8 ନମ୍ବର, 11 ନମ୍ବର, 12 ନମ୍ବର, ତାପରେ 13 ନମ୍ବର, 14 ନମ୍ବର, ଦେଖ 15 ନମ୍ବର। ଦେଖ ଏଇ ଯେଉଁ ଦୁଇଟା କୋଶ୍ଚିନ୍ରେ ବହୁତ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, ହେଲା। 50-50 ଚାନ୍ସ ରହୁଛି, ଆସିପାରେ ନ ଆସିପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଧ୍ୟାନ ଦେବ। ତାପରେ ଯଦି ଆମେ ଦେଖିବା, ଦେଖ ଏଠି 19 ନମ୍ବର, 19 ନମ୍ବର ଗୋଟେ, 17 ନମ୍ବର ଗୋଟେ, କ'ଣ ହେଲା? 19 ନମ୍ବର, 17 ନମ୍ବର, 14, 15, 13, 12, 11, 8, 7, 6, 4, 1, ଏତିକି ତୁମର କାମ ହେଲା। ଏତିକି ଟିକେ ଭଲ ଭାବରେ ଟିକେ ଦେଖିଦେବ, କ'ଣ ହେଲା? ଆମେ ସବୁ ଆଲୋଚନା କରିବା, ଯେମିତିକି କେଉଁ ଉପପାଦ୍ୟ ମାନେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ାକ, ଜ୍ୟାମିତିର ଡିଡକ୍ସନ୍ ହେକା, ବୁଝିପାରୁଛ ନାହିଁ? ତେଣୁ ଯାହା ବି ଇମ୍ପୋର୍ଟାଣ୍ଟ ରହିବ ତୁମ ଏକ୍ଜାମ୍ ପାଇଁ, ସବଜେକ୍ଟିଭ କୋଶ୍ଚିନ୍ ସବୁ, ସେସବୁକୁ ଆମେ ଆଲୋଚନା କରିବା, କ'ଣ ହେଲା ଏତିକି। ଏବଂ କନସେପ୍ଟ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆଣିଦେବି, ତେଣୁ ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ, କ'ଣ ହେଲା? ତେଣୁ ଏଇ ଭିଡ଼ିଓରେ ଆମେ କ'ଣ ନା ସରଳ ସହ ସମୀକରଣର ଯାହା ବି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ରହିଲା, ସବୁ କିଛି ଆମେ ଡିସ୍କସନ୍ କରିଦେଲେ। ଆଉ ନେକ୍ସଟ ଭିଡ଼ିଓରେ ଦ୍ୱିଘାତ ସମୀକରଣର ଯାହା ବି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ରହିଛି, ଏସବୁକୁ ଆମେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.